Good morning all of you, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ସାହିତ୍ୟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ। ତେବେ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ଆମର ଦେଖିବା ପୋର୍ଟଫୋଲିଓର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି କି ସୀତାଙ୍କ ଆଗମନ ସକାଶେ ତମସାର ପ୍ରସ୍ତୁତି ବିଷୟରେ ଚିତ୍ର ମାଧ୍ୟମରେ ପ୍ରକାଶ କର। ମାନେ ତମସା କ'ଣ କ'ଣ ସବୁ ପ୍ରସ୍ତୁତି କରିଥିଲା ସୀତାଙ୍କ ଆଗମନ ପାଇଁ, ତା ଉପରେ ନେଇକି ତୁମେ ଗୋଟେ ଚିତ୍ର ଅଙ୍କନ କରିବ ବୋଲି ଏଠି କହିଛି। ତ ପିଲାମାନେ, ଏଠି ଚିତ୍ରଟା ମୁଁ ଠିକ୍ରେ କରିନି, ତ ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏଇଟା ତା ଅପେକ୍ଷା ଆମେ ଅର୍ଟା କରିପାରିବା। ଅର୍ଟା ଟିକେ ସୁବିଧା ଅଛି। ଯଦି ତୁମେମାନେ 1 ନମ୍ବରଟା କରିବା ପାଇଁ ଚାହୁଁଛ, ତାହେଲେ ତମସା କ'ଣ କ'ଣ ସବୁ ପ୍ରସ୍ତୁତି କରିଥିଲା, ତାକୁ ତୁମେ ସେଇ ଚିତ୍ର ମାଧ୍ୟମରେ ସେଥିରେ ଦର୍ଶାଇ ପାରିବ। ବୁଝିପାରିଲ ତ? ସେ ଅର୍ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା, ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକି ଥିବା ପାହାଡ଼ଟିର ଚିତ୍ର ଅଙ୍କନ କର। ତ ତୁମେମାନେ ଏଇଭଳିଆ ଟାଇପ୍ର ଗୋଟେ ଚିତ୍ର ଅଙ୍କନ କରିପାରିବ। ବୁଝିପାରିଲ ତ? ନେକ୍ସଟ ଦେଖ 2 ନମ୍ବର। 2 ନମ୍ବର କ'ଣ ଦେଲା ନା, କୋଣାର୍କ ମନ୍ଦିରର ଚୁଳି ମାରିବାର ଦୃଶ୍ୟ ଚିତ୍ର ମାଧ୍ୟମରେ ପ୍ରକାଶ କର। ତ ଦେଖ, କୋଣାର୍କ ମନ୍ଦିର, ଏମିତି ଗୋଟେ କୋଣାର୍କ ମନ୍ଦିର ତୁମେମାନେ ଅଙ୍କନ କରିବ। ତାପରେ କ'ଣ କରିବ ନା, ଚୁଳି ମରାଯାଉଥିବ, ଏମିତି ତୁମେମାନେ ଗୋଟେ ଚିତ୍ରଟିଏ ଅଙ୍କନ କରିବ। ବୁଝିପାରିଲ? ଏଇ ଚିତ୍ରଟା ଜଷ୍ଟ ଆଇଡ଼ିଆ ପାଇଁ ମୁଁ ଦେଇଛି। ତ ପିଲାମାନେ, ତୁମେମାନେ ଏଇ ଟାଇପ୍ର ହିଁ ଚିତ୍ରଟିଏ ଅଙ୍କନ କରିବ। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 2 ନମ୍ବର ଅର୍ କ୍ୱେଶ୍ଚିନ୍ଟି କ'ଣ ରହିଛି। ଅର୍ କ୍ୱେଶ୍ଚିନ୍ ଦେଲା ରୂଢ଼ି ପ୍ରୟୋଗର, ସରି, କ'ଣ ଦେଲା ନା, ରୂଢ଼ି ପ୍ରୟୋଗର ବିଭିନ୍ନ ଧାରାକୁ ନେଇ ଏକ ରୂଢ଼ି ପ୍ରସ୍ତୁତ କର। ତ ଦେଖ, ସେଠି ଗୋଟେ ଚାର୍ଟ ଫ୍ଲୋ କରିବା ପାଇଁ ଦେଇଛି। ତ ଏଠି କ'ଣ କରିବ ନା, ଏଇଠି ତୁମେମାନେ ଲେଖିଦେବ ପ୍ରଥମେ ରୂଢ଼ି ପ୍ରୟୋଗ ତିନି ପ୍ରକାର: କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ତାପରେ କ୍ରିୟାହୀନ କାହାକୁ କୁହାଯାଏ ନା, ପଦ ସଂହତିରେ କ୍ରିୟାପଦ ନଥାଏ। କ୍ରିୟାଯୁକ୍ତ ହେଉଛି ପଦ ସଂହତିରେ କ୍ରିୟାପଦ ଥାଏ ଏବଂ ତୁଳନାତ୍ମକ ହେଉଛି ପଦ ସଂହତିରେ ଉପମାବାଚକ ଶବ୍ଦ ବ୍ୟବହାର କରାଯାଏ। ବୁଝିପାରିଲ? ତୁମେ ଏଇ ଟାଇପ୍ର ଲେଖିପାରିବ କିମ୍ବା ୟାକୁ ଟିକେ ମଧ୍ୟ ସଜେଇକି ମଧ୍ୟ ଲେଖିପାରିବ। ବୁଝିପାରିଲ ତ ପିଲାମାନେ? ଏତିକି ଥିଲା ଆମର ପୋର୍ଟଫୋଲିଓର କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ତେବେ ପିଲାମାନେ, ତେବେ ଆଗକୁ ଦେଖିବା ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତେବେ ପିଲାମାନେ, ଆଗକୁ ଯିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି କି ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ବୁଝିପାରିଲେ ପିଲାମାନେ? ମୁଁ ଯେତେବେଳେ ବି ଭିଡ଼ିଓ ନେଇକି ଆସିବି, ତୁମେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବ। ବୁଝିପାରିଲେ ପିଲାମାନେ? ତେବେ ପିଲାମାନେ, ଭିଡ଼ିଓଟିକୁ ମଧ୍ୟ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ, ସେମାନେ ମଧ୍ୟ ଏଇ ଆନ୍ସର୍ ଗୁଡ଼ିକ ସବୁ ଜାଣିପାରିବେ। ତେବେ ଯିବା ଆଗକୁ, ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଇଛି, ନବଯୁଗ ସାହିତ୍ୟ ସଂସଦ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପାଞ୍ଚଟି ବାକ୍ୟ ଲେଖ। ତ ପିଲାମାନେ, ଏଇଠି ତୁମେମାନେ ଲେଖିପାରିବ, ଏଇଠୁ ପାଞ୍ଚଟି ବାକ୍ୟ ଲେଖିପାରିବ କିମ୍ବା ତୁମେମାନେ ଏତିକି ମଧ୍ୟ ବି ଲେଖିଲେ ଚଳିବ। ବୁଝିପାରିଲ? ପାଞ୍ଚଟି ବାକ୍ୟ ଦେଇଛି, ତ ଏଇଠି ତୁମେମାନେ ମେନ୍ ମେନ୍ ପାଞ୍ଚଟି ବାକ୍ୟ ହିଁ ବାହାର କରିକି ତୁମେମାନେ ଲେଖିପାରିବ। ବୁଝିପାରିଲ? ନଚେତ୍ ତୁମେମାନେ ଏଇ ଟୋଟାଲଟାକୁ ମଧ୍ୟ ଲେଖିଦେଲେ ଚଳିବ। ତ ସମସ୍ତେ ସ୍କ୍ରିନସଟ୍ କରିନିଅ, ନଚେତ ତୁମେମାନେ ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ତ ଇଏ ଥିଲା ଆମର ସବଜେକ୍ଟ ଏନରିଚମେଣ୍ଟର 1 ନମ୍ବର। ତ 1 ନମ୍ବରର ଅରେ କ'ଣ ଅଛି ଦେଖିବା। ଦେଲା ଅରେ, ମାତୃଭାଷା ସମ୍ପର୍କରେ ବିଭିନ୍ନ ବ୍ୟକ୍ତିଙ୍କ ଉକ୍ତିକୁ ସଂଗ୍ରହ କରି ଲେଖ। ତ ଏଠି କ'ଣ ଲେଖିବ ପ୍ରଥମେ ନା, ଏଠି ଲେଖିପାରିବ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ। ତ ଏଠି କ'ଣ ଲେଖିବ? ଏଇଟା କିଏ କହିଥିଲେ ନା, ଗଙ୍ଗାଧର ମେହେର ଏଇଟା କହିଥିଲେ। ତାପରେ ନେକ୍ସଟ ଦ୍ୱିତୀୟରେ କ'ଣ ଦେଇଥିଲା ନା, ଦ୍ୱିତୀୟରେ ଦେଲା ଆମର, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଏଇଟା ମଧ୍ୟ ଗଙ୍ଗାଧର ମେହେର କହିଥିଲେ। ବୁଝିପାରିଲ? ତାପରେ କ'ଣ ଦେଖ ନା, ହିନ୍ଦୀର ପ୍ରଶ୍ନ ହେଉଛି ସ୍ୱରାଜଙ୍କ ପ୍ରଶ୍ନ। ତ ଏଇଟା କାହାର ଉକ୍ତି ଥିଲା? ମହାତ୍ମା ଗାନ୍ଧୀଙ୍କର। ତାପରେ ଜାତୀୟ ପ୍ରଗତିରେ ହିନ୍ଦୀ ବ୍ୟବହାର ଦେଶର ପ୍ରଗତି ପାଇଁ ଆବଶ୍ୟକ। ତ ଏଇଟା ମଧ୍ୟ ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ଜାତୀୟ ଭାଷା ନଥିବାରୁ ଦେଶ ମୂକ। ତ ଏଇଟା କିଏ କହିଥିଲା ନା, ମହାତ୍ମା ଗାନ୍ଧୀ ଏଇଟାକୁ ମଧ୍ୟ କହିଥିଲେ। ତାପରେ କ'ଣ କହିଲା ନା, ଆଉ ଗୋଟେ ମଧ୍ୟ ଲେଖିପାରିବ କ'ଣ ନା, ମୁଁ ଦୁନିଆର ସମସ୍ତ ଭାଷାକୁ ସମ୍ମାନ କରେ, କିନ୍ତୁ ମୋ ଦେଶରେ ହିନ୍ଦୀକୁ ସମ୍ମାନ ଦିଆଯିବାକୁ ମୁଁ ସହ୍ୟ କରିପାରିବି ନାହିଁ। ଏଇଟା କିଏ କହିଥିଲେ ନା, ଆଚାର୍ଯ୍ୟ ବିନୋବା ଭାବେ କହିଥିଲେ। ବୁଝିପାରିଲ ତ? ତୁମେମାନେ ଏତିକି ସମସ୍ତେ ଏତିକି ଲେଖିଦେବ। ତ 2 ନମ୍ବର ଦେଖିବା।
ତ 2 ନମ୍ବର ଦେଖ କ'ଣ ଦେଲା ନା, ଦାଣ୍ଡି ବୃତ୍ତରେ ରଚିତ ଭିନ୍ନ ଭିନ୍ନ କବିତାରୁ ପାଞ୍ଚଟି ପଦ ସଂଗ୍ରହ କରି ଲେଖ। ତ ପିଲାମାନେ, ଦାଣ୍ଡି ବୃତ୍ତରେ ଯାହା ଯାହା ଆମର କବିତା ରଚନା କରାଯାଇଥିଲା, ସେଥିରୁ ପାଞ୍ଚଟି ପଦ ସଂଗ୍ରହ କରିକି ଲେଖିବା ପାଇଁ କହିଛି। ତ ପିଲାମାନେ, ଏଇଟା ୟା ଅପେକ୍ଷା ତୁମେମାନେ ଅର୍ଟା ହିଁ କରିନିଅ, ଅର୍ଟା ଟିକେ ସୁବିଧା ଅଛି। ତ ପିଲାମାନେ, ୟାକୁ ତୁମେ ସ୍କିପ୍ କରିପାରିବ, ନଚେତ ତୁମେମାନଙ୍କୁ ଯଦି ଦାଣ୍ଡିବୃତ୍ତର ପାଞ୍ଚଟି ପଦ ମିଳିଯାଉଛି କବିତାରୁ, ତାହେଲେ ତୁମେମାନେ ସେ ପାଞ୍ଚଟି ପଦକୁ ଲେଖିଦେବ। ବୁଝିପାରିଲ? ତ ଅର୍ ମଧ୍ୟ ତୁମେମାନେ ଏଇ ଅର୍ଟା ମୁଁ ରେଫର୍ କରିବି କି ଏଇ ଅର୍ଟା ହିଁ କର, ଅର୍ଟା ଟିକେ ସୁବିଧା ଅଛି। ତ ଦେଖ କ'ଣ ଅଛି ଅର୍ କ୍ୱେଶ୍ଚନ୍ଟି ନା ଲୋକବାଣୀ, ସରି, କ'ଣ ଦେଲା ନା, ଲୋକବାଣୀର ସଂଜ୍ଞା ନିରୂପଣ ପୂର୍ବକ ପାଞ୍ଚଟି ଲୋକବାଣୀ ଅର୍ଥ ସହ ପ୍ରକାଶ କର। ବୁଝିପାରିଲ? ତ ଏଠି କ'ଣ କହିଲା ନା, ଲୋକବାଣୀର ସଂଜ୍ଞା ଲେଖିବା ପ୍ରଥମେ, ତାପରେ ପାଞ୍ଚଟି ଲୋକବାଣୀର ଅର୍ଥ ପ୍ରକାଶ କରିବ। ତ ପିଲାମାନେ, ପ୍ରଥମେ କ'ଣ ଲେଖିପାରିବ ଦେଖ ନା, ଲେଖିବ ଏଇଠି ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକାକ୍ତି କୁହାଯାଏ। ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଆମ ଭାଷାରେ ଏଗୁଡ଼ିକୁ ପ୍ରବାଦ ଓ ପ୍ରବଚନ ମଧ୍ୟ କୁହାଯାଏ। ଯଥା କ'ଣ ତୁମେ ଲେଖିପାରିବ ନା, ଅକାଳେ ନିୟମ ନାସ୍ତି। ତାମାନେ କ'ଣ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ତାପରେ ଅତିଭକ୍ତି ଚୋରର ଲକ୍ଷଣ, ମାନେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ମନ ବିନମ ଭାବ ଦେଖାଇବା, ସେଟାକୁ କୁହାଯାଏ ଅତିଭକ୍ତି ଚୋରର ଲକ୍ଷଣ। ତାପରେ ଅଣ୍ଟି ଛୁରୀ ତଣ୍ଟି କାଟେ, ୟାକୁ ମଧ୍ୟ କ'ଣ ଲେଖିବ ନା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ଅଠା କାଠିରେ ପଡ଼ିବା, ତାମାନେ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ତାମାନେ କ'ଣ? ମୂର୍ଖ ଆଗରେ ତତ୍ତ୍ୱ କଥା କହିବା। ତ ମାନେ ୟାର ଅର୍ଥ କିଛି ନଥାଏ। ମୁଁ ମୂର୍ଖ ଆଗରେ ତତ୍ତ୍ୱ କଥା କହିଲେ ସିଏ କ'ଣଟେ ବୁଝିବେ? ବୁଝିପାରୁଛ? ସେଥିପାଇଁ କିଛି ଏଇଟା କହିବା ଉଚିତ ନୁହେଁ, ମୂର୍ଖଙ୍କ ପାଖରେ କିଛି କହିବା ଉଚିତ ନୁହେଁ। ବୁଝିପାରିଲ? ତ ସେଥିପାଇଁ କୁହାଯାଏ କି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତାପରେ ନେକ୍ସଟ କ'ଣ ଲେଖିବ ନା, ଅଳସୁଆର ବାରବାଟି ଚାଷ, ତାମାନେ କ'ଣ? ନିକମା ବା ଅଳସୁଆ ଲୋକ ବୃଥା ଆସ୍ଫାଳନ। ନିକମା ବା ଯେଉଁ ଅଳସୁଆ ଲୋକର ବୃଥା ଆସ୍ଫାଳନ, ମାନେ ଅଳସୁଆର ବାରବାଟି ଚାଷ। ବୁଝିପାରିଲ? ତ ଏତିକି ତୁମେମାନେ ସମସ୍ତେ ଲେଖିନେବ। ଭିଡ଼ିଓକୁ ଟିକେ ପଜ୍ କରିକି ଲେଖିନିଅ, ନଚେତ୍ ସ୍କ୍ରିନସଟ୍ କରିନିଅ। ସମସ୍ତେ ଏତିକି ଲେଖିନେବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏତିକି ଥିଲା ଆମର ଟୋଟାଲ୍ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ର answer. Thank you for watching. Bye bye.